ନାଗରିକତା ସଂଶୋଧନ ବିଲ୍ରେ କେନ୍ଦ୍ର ସରକାରଙ୍କୁ ବିଜେଡିର ସମର୍ଥନ ଉପରେ ପ୍ରଶ୍ନ ଉଠାଇଛି କଂଗ୍ରେସ। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସ ପରିଚାଳନା କମିଟି ନିର୍ବାଚନରେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକଙ୍କ ବିଜୟକୁ ବିଜେପି ସୁଗମ କରିବା ଏହାର ସଦ୍ୟତମ ପ୍ରମାଣ ବୋଲି ନିରଞ୍ଜନ କହିଛନ୍ତି। ନୋଟିସ୍ ଦେଇଥିବା ତିନି ସାଂସଦ ସସ୍ମିତ ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ ଏବଂ ଏନ୍ ଭାସ୍କର ରାଓ ଅନୁପସ୍ଥିତ ରହିବା ଆଶ୍ଚର୍ଯ୍ୟଜନକ ବୋଲି ନିରଞ୍ଜନ କହିଛନ୍ତି। ନିରଞ୍ଜନଙ୍କ ଅଭିଯୋଗକୁ ଉଭୟ ବିଜେଡି ଓ ବିଜେପି ଖଣ୍ଡନ କରିଛନ୍ତି।
ବିଜେପି ଉଭୟ କୋଳାକୋଳି ହେଇ ମାନେ ଦେଶର ସ୍ୱାର୍ଥକୁ ମଧ୍ୟ ଜଳାଞ୍ଜଳି ଦେବା ପାଇଁ ପ୍ରସ୍ତୁତ। ବୈଷ୍ଣବଙ୍କ ଭିତରେ ଆଉ ଅମର ପଟ୍ଟନାୟକ ଭିତରେ ବୈଷ୍ଣବ ଜିତିବା କଥା, କିନ୍ତୁ ବୈଷ୍ଣବ ନ ଜିତିକି ଅମର ଜିତିଲେ, ଇଏ ଗଠବନ୍ଧନ କୋଳାକୋଳି ନା ଆଉ କ'ଣ?
ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ମଧୁଚନ୍ଦ୍ରିକା ଚାଲୁଛି ବୋଲିକି ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ବିଧାନସଭାରେ ହେଉ ବା ଆପଣଙ୍କ ପାର୍ଲାମେଣ୍ଟର ଯାହା ବିଲ୍ ଆସୁଛି, ଖାସ କରି ପାର୍ଲାମେଣ୍ଟର ଯେଉଁ ବିଲ୍ ଗୁଡ଼ା ଆସୁଛି, ଯେଉଁଟା ଓଡ଼ିଶା ପ୍ରତି ହିତକାରୀ ଅଛି ବା ଦେଶ ପ୍ରତି ହିତକାରୀ ଅଛି, ସେଭଳି ଜାଗାରେ ଆମେ ସରକାରକୁ ସମର୍ଥନ କରୁଛୁ।
ଭାରତବର୍ଷର ବିକାଶରେ ସବୁ ବିରୋଧୀ ଦଳମାନେ ଏକାଠି ହେଲେ ଭାରତର ବିକାଶ ହେଇପାରିବ। ସେଥିପାଇଁ ପ୍ରତ୍ୟେକ ବିରୋଧୀ ଦଳକୁ ଆହ୍ୱାନ କରାଯାଉଛି, ବିକାଶ ସାଙ୍ଗରେ ଯୋଡ଼ି ହୁଅନ୍ତୁ, ସେ କିଏ ବି ହେଇପାରେ।